ଝିଅ, ତୁ କିଏ?
ମାଇଁ, ଇଏ ରାଗିଣୀ, ଯାହାକୁ ନେବା ପାଇଁ ମୁଁ ଯାଇଥିଲି।
ଓ।
ନମସ୍କାର।
କ୍ଷମା କରିବେ, ମୁଁ ଏମିତି ମଝିରେ ଅଟକେଇ ଦେଲି। କିନ୍ତୁ କଥା କ'ଣ କି, ଯଦି ଦୀପଗୁଡ଼ିକୁ ରାତି ସାରା ଭିଜେଇ ରଖାଯାଏ ଆଉ ତା ଉପରେ ଶୁଖାଇବା ପରେ ତେଲ ଦେଇ ଜଳାଯାଏ ନା, ତାହେଲେ ଦୀପ ବେଶୀ ସମୟ ଯାଏ ଜଳେ ଆଉ ତେଲ ବି କମ୍ ଖର୍ଚ୍ଚ ହୁଏ। ମୋ ମା ଏ କଥା କହିଥିଲେ ମତେ।
ଏ ଦେଖିଲେ କଣ କରିବ ମଣିଷ ସେଥିରେ? ଆରେ, ରାଗିଣୀ ଘରକୁ ଆସୁ ଆସୁ ସେଭିଂ ଆରମ୍ଭ କରିଦେଲାଣି ଆଉ କଣ? ଇଲୋ ଦିଦି, ମୁଁ ତତେ କହୁନଥିଲି ଘରର ସବୁ କାମ ଇଏ ସମ୍ଭାଳି ଦବ ବୋଲି?
ହଁ ମୟଙ୍କ। ଆଚ୍ଛା ରାଗିଣୀ, ତୁମକୁ ଘର କାମ ତ ଭଲରେ ଆସେ ନା?
ହଁ, ଆସେ ମତେ। ଛେଳି ଚରେଇବା, ଗାଈ ଦୁହିଁବା, ଘର ସାରାକୁ ଗୋବର ଦେଇ ଲିପିବା, ଚୁଲିରେ ରୋଷେଇ କରିବା, ଆଉ ମୁଁ ତ ଟ୍ରାକ୍ଟର ବି ଚଲେଇ ଦିଏ।
ଏଇଟା ଗାଁ ନୁହଁ, ଏଇଟା ହଉଛି ମହଲ, ଆଉ ଏଠିକାର ରୀତିନୀତି ପୁରା ଅଲଗା। ତମକୁ ଘରର କାମ ଆସେ କି, ଯେମିତିକି ରୋଷେଇ କରିବା, ଝାଡୁ ପୋଛା କରିବା, ସଫାସଫି କରିବା?
ଛୋଟ ମୁହଁରେ ବଡ଼ କଥା ମାଉସୀ, କିନ୍ତୁ ଆପଣ ଜାଣିଛନ୍ତି, ଗାଁରେ ଯେତେ ବି ଛୋଟ ବଡ଼ ପର୍ବ ହୁଏ ନା, ମୁଁ ହିଁ ସେଇଠି ରୋଷେଇ କରେ। ଆଉ ଏମିତିରେ ବି ପଣ୍ଡିତଙ୍କ ବୁକିଂ ଆଗରୁ ମୋର ବୁକିଂ ହେଇଯାଉଥିଲା। ଆଉ ଆପଣଙ୍କର ବି ଯାହା ଯେମିତି କାମ ଥିବ ନା, ମୁଁ ସବୁ ଶିଖିନେବି। ଆପଣଙ୍କ ଅଭିଯୋଗର ସୁଯୋଗ ମୁଁ ଦେବିନି।
ଠିକ ଅଛି। ମାଳତୀ।
ଆଜ୍ଞା ମ୍ୟାଡାମ।
ଯା, ରାଗିଣୀକୁ କିଚେନ ଦେଖେଇ ଦେ ଆଉ ତାକୁ କାମ ବୁଝେଇ ଦେ। ଆଉ ହଁ, ଗୋଟେ ଦିନରେ ସବୁ କାମ ଲଦି ଦବୁନି, ବୁଝିଲୁ?
ଆଜ୍ଞା।
ଯା ରାଗିଣୀ, ଇଏ ତତେ ସବୁ କିଛି ବୁଝେଇ ଦବ।
ଯଦି ନାଗ ପୁଷ୍ପକୁ ନାଗ ନାଗୁଣୀଙ୍କ ଛଡ଼ା ଆଉ କେହି ଛୁଇଁ ଦିଏ, ତାହେଲେ ତାହା ଝାଉଁଳି ଯାଏ। ପ୍ରିୟା, ଏ ନାଗ ପୁଷ୍ପ ସହିତ ବି ଏଇଆ ହିଁ ହେଇଛି।
କିନ୍ତୁ ୟାର ଅନୁପସ୍ଥିତିରେ ରାଜକୁ ତାର ପୂର୍ବଜନ୍ମର ସ୍ମରଣ ଶକ୍ତି କେମିତି ଆସିବ? ଆଉ ଯଦି ତାକୁ ତାର ପୂର୍ବଜନ୍ମ କଥା ମନେ ନ ପଡ଼େ, ତାହେଲେ ଆମକୁ ତାର ହତ୍ୟାକାରୀଙ୍କ ବିଷୟରେ କେମିତି ଜଣାପଡ଼ିବ?
ପ୍ରିୟା, ତୁ ଠିକ କହୁଛୁ, କିନ୍ତୁ ବିଶ୍ୱାସ କର, ଯଦି ମହାଦେବ ଏମିତି କରିଛନ୍ତି, ତାହେଲେ ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ଆଉ ମୁଁ ଜାଣିଛି, କୌଣସି ନା କୌଣସି ଉପାୟରେ ରାଜକୁ ତାଙ୍କର ସ୍ମୃତି ନିଶ୍ଚୟ ମିଳିଯିବ।
କିନ୍ତୁ ମନୋହରର ହତ୍ୟା ଦ୍ୱାରା ବାକି ହତ୍ୟାକାରୀ ସତର୍କ ହେଇଗଲେଣି, ସେମାନଙ୍କର କ'ଣ? ଆଉ ମୋହିନୀ, ସିଏ ବି ତ ତମ ପଛରେ ହିଁ ପଡ଼ିଯାଇଛି ନା? ସିଏ ବି ତମ ପିଛା ଛାଡ଼ିବାର ନାଁ ହିଁ ନଉନି ନା?
ହୀରା, ତମେ ଫେରି ଆସିଛ? ୟାର ଅର୍ଥ ନାଗଲୋକରେ ସବୁ ଠିକ ହେଇଯାଇଛି।
ନାଇଁ ଶିବାନୀ, ସେଠି କିଛି ଠିକ୍ ନାହିଁ। ସେ ଜଡ଼ିବୁଟି ପାଇବା ପାଇଁ ନାଗମାତାଙ୍କୁ ଏକୁଟିଆ ତପସ୍ୟା କରିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ସେ ତମ ପାଖକୁ ପଠେଇଲେ, ଯାହାକି ମୁଁ ତମକୁ ସାହାଯ୍ୟ କରିପାରିବି।
ହେ ମହାଦେବ, ନାଗମାତାଙ୍କର ତପସ୍ୟାକୁ ସ୍ୱୀକାର କରିବେ ଆଉ ମୋ ନାଗଲୋକକୁ ସୁରକ୍ଷା କରିବେ।
କିନ୍ତୁ ହୀରା, ଏଇଠି ସବୁକିଛି ବଦଳି ଯାଇଛି। ଆମକୁ ଜଲ୍ଦି ଏକଜୁଟ ହେଇକି ନାଗମଣିକୁ ଖୋଜି ବାହାର କରିବାକୁ ପଡ଼ିବ।
ସେମାନେ ଘରର ଦେଖାଶୁଣା କରିବା ପାଇଁ ଏ ନେଉଳକୁ ଏଠି ଛାଡ଼ିଛନ୍ତି। ମୋତେ ତ ଏଥିରେ ମୋହିନୀର କିଛି ଚାଲାକି ଦେଖାଯାଉଛି।
ଯଦି ଏ ନେଉଳ ଆମ ଭିତରୁ କାହାକୁ ବି ଦେଖିଦେଲା, ତାହେଲେ ଆମର ପ୍ଲାନ୍ ସବୁଦିନ ପାଇଁ ଶେଷ ହେଇଯିବ।
ଆଜି ତ ଏ ପଶୁମାନେ ମତେ ଛାଡୁନାହାନ୍ତି। ପ୍ରଥମେ ସେ ବିଲେଇ ବୁଢିଆଣୀ, ଏବେ ଆଉ ଭୂତ। ଭୂତ!
ଆରେ ନନ୍ଦିନୀ, ତମେ ଏଠି? ତମେ ତ ଘର ଭିତରେ ଥିଲ।
ଏଇ ସମୟ ପ୍ରଶ୍ନ ଉତ୍ତର କରିବାର ନୁହଁ। ମୁଁ ଆନନ୍ଦ ଠାକୁର ଘର ବାହାରେ ଗୋଟେ ବଡ ଅଜବ ଜିନିଷ ଦେଖିଲି। ଆମକୁ ଅତି ଶୀଘ୍ର ତାର ଉପାୟ ଖୋଜିବାକୁ ପଡିବ। ଚାଲ।
ୱାଚମ୍ୟାନ, ଭଲ ଭାବେ ନଜର ରଖିବ, କେହି ଯେମିତି ଘର ଭିତରକୁ ନ ଯାଇପାରନ୍ତି। ଚାଲ।
ଚାଲ। ସେଠି ଦେଖ ନେଉଳ, ଆମ ସାପମାନଙ୍କର ଶତ୍ରୁ।
କିନ୍ତୁ ଶିବାନୀ, ତମକୁ ଏମିତି ଲାଗୁନି ଯେ ଘରର ଦେଖାଶୁଣା କରିବା ପାଇଁ କେହି ନେଉଳକୁ ଏଠି ଛାଡ଼ିଛନ୍ତି? ଏଥିରେ ତ ମୋହିନୀର କିଛି ଚାଲାକି ମତେ ଦେଖାଯାଉଛି।
ତମେ ଠିକ କହୁଛ ହୀରା। ଯଦି ଏ ନେଉଳ ଆମ ଭିତରୁ କାହାକୁ ବି ଦେଖିଦେଲା, ତାହେଲେ ଆମର ପ୍ଲାନ୍ ସବୁଦିନ ପାଇଁ ଶେଷ ହେଇଯିବ।
ନାଇଁ ଶିବାନୀ, ମୁଁ ଏମିତି ହବାକୁ କେବେ ବି ଦେବିନି।
ହୀରା, ମୋ ପାଖରେ ଗୋଟେ ଉପାୟ ଅଛି। ନେଉଳ ଆଉ ସାପର ଲଢ଼େଇରେ ସବୁବେଳେ ନେଉଳ ଜିତିଥାଏ, ତେଣୁ ୟା ସହିତ ମୁଁ ଏକାକୀ ଲଢ଼ି ପାରିବିନି। କିନ୍ତୁ ହଁ, ଯଦି ଦୁଇଟି ସାପ ମିଶିକି ଗୋଟିଏ ନେଉଳ ଉପରେ ଆକ୍ରମଣ କରିବେ, ତାହେଲେ ତାକୁ ମାରି ଦେଇପାରିବେ।
ଏମିତିରେ ତମ ଉପାୟ ତ ଭଲ, କିନ୍ତୁ କରିବା କେମିତି?
ତମେ ସେ ନେଉଳର ସାମ୍ନାକୁ ଯାଅ ଆଉ ତାକୁ ନିଜ ଆଡ଼କୁ ଆକର୍ଷିତ କର, ଆଉ ମୁଁ ପଛପଟୁ ଆସି ତା ଉପରେ ଆକ୍ରମଣ କରିଦେବି ଆଉ ତମକୁ ବଞ୍ଚେଇ ଦେବି, ଯାହାଦ୍ୱାରା ସେ ମରି ବି ଯିବ ଆଉ ଆମେ ବଞ୍ଚି ବି ଯିବା। ଆଚ୍ଛା ହୀରା, ତମର ମୋ ଉପରେ ଭରସା ଅଛି ନା?
ନିଜଠାରୁ ଅଧିକ ମୋର ତମ ଉପରେ ଭରସା ନନ୍ଦିନୀ।
ଓମ୍ ନମଃ ଶିବାୟ। ଯିବା ହୀରା?
ଚାଲ। ବଞ୍ଚାଅ ଶିବାନୀ, ଶିବାନୀ, ମତେ କାହିଁକି ଏଠି ରଖିଲ? ଇଏ ନେଉଳ ମତେ ଜୀବନରୁ ମାରିଦବ ଶିବାନୀ। ତମେ ଶିବାନୀ ହେଇପାରିବନି କେବେ। ଏମିତି ମରିବା ପାଇଁ ଶିବାନୀ କେବେ ଦେଇପାରିବନି। ଶିବାନୀ।
ହୀରା, ଦେଖିକି ନିଜର ଧ୍ୟାନ ରଖିବ।
ଶିବାନୀ, ବଞ୍ଚାଅ, ବଞ୍ଚାଅ ଶିବାନୀ, ବଞ୍ଚାଅ ମତେ।